ବ୍ଲଗ ସମସ୍ତେ। ଆଜି ଆମେ ଯାଉଛେ କାହାକୁ ଦେବାକୁ। କାହାକୁ ଦେଇ ସାରିଲା ପରେ ଆମେ ଯିବା ଦାନ୍ତ ଘଷି ଫ୍ରେଶ୍ ହେଇକି ଯିବା ଆମେ ଟ୍ୟୁସନ୍। ଟ୍ୟୁସନ୍ ଆସି ଦେଖନ୍ତୁ, ମୁଁ କେମିତି ଗୋଟିଏ ଥର ଡାକୁଛି। ମୁଁ ଖାଲି ଡବାକୁ ହଲେଇ ଦେବି, ସେମାନେ ସମସ୍ତେ ଆସିବେ। ଦେଖିଲେ, ସେଇଭଳି ସାଙ୍ଗେ ସାଙ୍ଗେ ଆସୁଛନ୍ତି ଏଠି, ଦେଇ ଦେଇଛି, ଖାଉଛନ୍ତି ଏବେ ସିଏ। ନବ ଆଉ ଯୋଡ଼େ ନିଅ, ଖା। ଦେଖନ୍ତୁ, ଖାଉଛନ୍ତି। ସଦାବେଳେ ପକ୍ଷୀମାନଙ୍କୁ ଦିଅନ୍ତୁ, ସିଏ ବି ଗୋଟେ ଜୀବ ନା। ଦେଲେ ଆପଣ ଖୁସି ରହିବେ, ସେମାନେ ବି ଖୁସି ରହିବେ। ଖାଉଛନ୍ତି କିନ୍ତୁ ଏଇ ଚଞ୍ଚଳଟି ଦେଖନ୍ତୁ ଏଠି। ମୁଁ ସେ ମୋ ସାଙ୍ଗେ କଥା ପଳେଇଲା, ତା ସାଙ୍ଗେ ମୋ ସାଙ୍ଗେ କଥା ବି ହେଉନି। ସେ କହୁଛି ଯେ ନାଇଁ, ମୁଁ ମୋତେ ଦେଲନି। କହିଲେ ହଉ ନେବୁ, କିନ୍ତୁ ଏଇଟା ତ ତାଙ୍କର ବାଡ଼ି ନା, ସେ ଖାଇବେ।
ସାଙ୍ଗମାନେ, ଆଜି ଆମର ବୁଧେଇ ଓଷା। ବୋଉ ବସିକି ପିଠା କରୁଛନ୍ତି, ପୂଜା ହେବ ଏବେ। ଦେଖନ୍ତୁ ସାଙ୍ଗମାନେ, ଆମର ପିଠା ତିଆରି ହେଲାଣି। ବୁଧେଇ ଓଷାକୁ ଯିବ ଏବେ ପୂଜା କରିବାକୁ, ବୋଉ ନେଇକି ଯିବ ଆଉ ପିଠା କରିସାରିଲା ପରେ। ଆଉ ପିଠା, ଚକୁଳି ପିଠା ତିଆରି ହେଉଛି ଆମର। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ସାଙ୍ଗମାନେ। ମୁଁ ଗାଧୋଇ ପାଧୋଇ ସକାଳୁ ସବୁ କାମ ସାରିକି, ଠାକୁରଙ୍କ ବାସନ ବାସନ ମାଜିକି ଆସିଗଲି ଠାକୁରଙ୍କୁ ପୂଜା କରିବା ପାଇଁ।
ମାନେ ଏବେ ମୁଁ ଭାତ ଖାଉଛି। ଭାତ, ବଡ଼ିଚୁରା ଓ ମିକ୍ସଚର୍ ଲଗେଇ ଖାଇକି ଏବେ ସ୍କୁଲ ଯିବି ମୁଁ। ତ ଖାଇକି ଯିବା ପୂର୍ବରୁ କିଛି ବ୍ଲଗ୍ କରିବାକୁ ଭାବିଲି ଆଉ କରିଦେଲି। ଭଗବତ ପୂର୍ଣ୍ଣିମା ଆଜି ସମସ୍ତଙ୍କ ଘରେ ଭଗବତଙ୍କୁ ପୂଜା କରାହୁଏ। ଆମ ଘରେ ଭଗବତ ଅଛନ୍ତି, ଆପଣ ଜାଣିଥିବେ। ମୋ ମାଆଙ୍କର ପୁରାଣର ସ୍ୱର ଆପଣ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛି, ସେଇଟା ଦେଖିଥିବେ ଆପଣ। ଆଉ ଦେଖିବେ, ଆମର ଘରେ ଆଜି ପୁରାଣ ଇଏର ହେବ, ପୂଜା ହେବ ପୁରାଣକୁ।
ବୋଉ, କ'ଣ କରୁଛ? ହଁ।
ବରା କରୁଛି, ଝିଅ ଘରକୁ ଯିବ।
ହଁ, ଆଜି ବୁଧେଇ ଓଷାରେ ବରା ହେଉଛି ଆମର ସାଙ୍ଗମାନେ।
ସାଧା ରହୁଛି ଆଉ।
କ'ଣ ପକେଇଛ ସବୁ ବରାରେ?
ଅଦା, କଞ୍ଚା ଲଙ୍କା, ଜିରା।
ହଁ, ଆଉ ଖାଲି ବରା ଯିବ ନା ଝିଅରକୁ ଆଉ ସବୁ କ'ଣ ଯିବ?
ସବୁ ଯିବ ନା, ଆମେ ଦେଖେଇବୁନି, ଦେଖିବେ ସମସ୍ତେ।
ହଁ, ହଉ ତାହେଲେ। ବରା ଛଣା ସରିଲେ ସାଙ୍ଗମାନେ, ବୋଉ ବରା କରୁଛନ୍ତି, କରିସାରିଲା ପରେ ଆଉ କ'ଣ ସବୁ ଯିବ ଆମ ଝିଅ ଘରକୁ ଆଜି ବ୍ଲଗ୍ରେ ସବୁ ଦେଖିବେ। ବ୍ଲଗ୍ରେ ରୁହନ୍ତୁ, ଲାଗି ରୁହନ୍ତୁ, ଦେଖିବେ ଆଗକୁ କ'ଣ ସବୁ ଯିବ ଆଜି ଆମ ଝିଅ ଘରକୁ। ଆଜି ନେଇକି ସବୁ ଯିବେ। ବରା ଛଣା ହେଉଛି, ବରା ଛଣା ସରିଲା ପରେ ଆଉ ଯାହା ହେବ ସବୁ ଯିବ। ଆଉ ଗଲେ ଆପଣମାନଙ୍କୁ ଦେଖାହେବ କ'ଣ ଆଜି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବରା ବୋଉ କରୁଛନ୍ତି ଆମର। ବରା ପିଠା ସବୁ ସୁନ୍ଦର ସୁନ୍ଦର ଆମ ବୋଉ କରିବେ, ବଢ଼ିଆ ସବୁ ଟେଷ୍ଟି ଯେମିତି ଦେଖିବାକୁ ସେମିତି, ବହୁତ ଭଲ। ଦେଖୁଛନ୍ତି ସାଙ୍ଗମାନେ, ମୁଁ କେତେ ଜଲ୍ଦି ଜଲ୍ଦି କରୁଛନ୍ତି। ବରା ପ୍ରସ୍ତୁତ ସରିଲା ପରେ ତୁମକୁ ଦେଖାହେବ ଆଉ କ'ଣ ଯିବ। ଆଉ ବୋଉ, କ'ଣ କରୁଛ? ସବୁ ଥୁଆଥୁଇ କରୁଛନ୍ତି ବୋଉ। ଆମ ଝିଅ ଘରକୁ ଯିବ ତ ସବୁ ଥୁଆ।
ଝିଅ ଘରକୁ ଯିବାକୁ ସବୁ।
କ'ଣ ଦଉଛ ଝିଅ ଘରକୁ ସବୁ?
ଚିନି, ଅଟା, ଗୋଟେ ବେଲାଟା କିଣିଥିଲୁ।
ହଁ, ଆଉ କ'ଣ ଦଉଛ?
ଲୁଗା, ତା ପୁଅ ପାଇଁ ଗୋଟେ ବ୍ୟାଗ।
ଭଣଜାଙ୍କ ପାଇଁ ଗୋଟେ ବ୍ୟାଗ୍ ଯିବ, ସେ ସ୍କୁଲ ନେବେ ତ। ଆଉ କ'ଣ?
ଆଉ ଏସବୁ ଯିବ, ଆଉ ପନିପରିବା ସବୁ ଯିବ।
ଆମର ବରା ହେଇଛି, ଯିବ ଝିଅ ଘରକୁ। ଜହ୍ନି ଦେଖନ୍ତୁ ସାଙ୍ଗମାନେ, ଆମ ବାରିରେ କେତେ କେତେ ଜହ୍ନି, କେମିତି ଲମ୍ବା ଲମ୍ବା ଜହ୍ନି ହେଉଛି ଦେଖନ୍ତୁ। ଜହ୍ନି ଏସବୁ ଜିନିଷ ଯିବ ଆଜି ଆମ ଝିଅ ଘରକୁ। ଆଉ ଯାହା କିଣିକି ନେବେ ବାଟରୁ ପନିପରିବା, ଆଉ ଯାହା ଜିନିଷ, ବିସ୍କୁଟ, ମିକ୍ସଚର୍ ଫିକ୍ସଚର୍, ଆଉ ଯାହା ହଁ, ନଡ଼ିଆ, କଦଳୀ ଆଉ ଯିବ ସବୁ।
ନଡ଼ିଆ, କଦଳୀ।
ଆଉ ମୋ ଝିଅ ଘରକୁ ଏଇନା ଯିବେ ସବୁ। ବୋଉ ସବୁ ଥୁଆଥୁଇ କରୁଛନ୍ତି। ଆମର ଆଜି ଭାତ ହେଇଛି ଏଇଠି ସବୁ ଦେଖନ୍ତୁ ସାଙ୍ଗମାନେ, ଆଉ ଡାଲି ହେଇଛି, ଆଉ ଭଜା, ଆଉ ମଟର ଭଜା ବସିଛି ଗ୍ୟାସ୍ରେ, ଭଜା ହେଉଛି। ଡାଲି, ଭାତ, ଭଜା ହେଇସାରିଲାଣି, ଆଉ ବାଇଗଣ ଆଳୁ ସିଝା ହେଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ଶୁଆ କେମିତି ଡାକୁଛି। ଦେଖନ୍ତୁ ସାଙ୍ଗମାନେ, ଆମ ମିଟୁ କେମିତି ଡାକୁଛି। କ'ଣ ହେଲା? ବିଲେଇମାନଙ୍କୁ ଦେଖନ୍ତୁ, ଗୋଟେ ଶୋଇଛି ମେସିନ୍ ଉପରେ। ଦେଖିଲେ କେମିତି ଡାକୁଛି ମିଟୁ ଆମର। ଦେଖନ୍ତୁ ସାଙ୍ଗମାନେ, ବିଲେଇ ଆମର କେଉଁଠି ଶୋଇଛି ଖଟ ଉପରେ, ପୁରା ଆରାମରେ ଶୋଇଛି ସେ ପୁରା। ଆଉ ଦେଖିବା ଆସନ୍ତୁ ସମସ୍ତେ, କେଉଁଠି ସେ କିଏ କେଉଁଠି ଶୋଇଛନ୍ତି। ଆଉ ଗୋଟେ ଦେଖନ୍ତୁ, ଏଠି ଶୋଇଛି, ଲାଇଟ୍ ଦେଉଛି, ଦେଖିବେ ଏଠି। ଆଉ ଗୋଟେ ଏଠି ଶୋଇଛନ୍ତି, ଦେଖିଲେ। ତାପରେ ଆଉ ଦୁଇଟା ଇନଭର୍ଟର ମେସିନ୍ ଉପରେ ଶୋଇଛନ୍ତି, ଦେଖିଲେ। ଆଉ ଦେଖିବେ, ଆଉ ଗୋଟେ ଟିଭି ଉପରେ ଶୋଇଛି, ଦେଖନ୍ତୁ ସାଙ୍ଗମାନେ। ଆଉ ସେ ତଳେ ଶୋଇବେନି, ଆଉ ମାନେ ସବୁ ଦାଣ୍ଡ ଆଡ଼େ ବୁଲିବା ପାଇଁ ଯାଇଛନ୍ତି। ଆଉ ଦେଖିଲେ ସାଙ୍ଗମାନେ, ମୁଁ ଏବେ ଚାହା କରୁଛି ବାପାଙ୍କ ପାଇଁ, ଦେଖିବେ ଚାଲନ୍ତୁ। ବାପାଙ୍କ ପାଇଁ ଚାହା ବସେଇଛି, ଚାହା ବସିଛି, ଚାହା ବି ଫୁଟୁଛି। ବାପା ଆସିଲେ ମୁଁ ଚାହା ପିଇବି। ଚାହା ବି ଫୁଟୁଛି। ଦେଖନ୍ତୁ ସାଙ୍ଗମାନେ, ଚାହା ହେଇଗଲା। ମୁଁ ନେଇକି ଯାଉଛି ବାପାଙ୍କ ପାଇଁ ଚାହା।
ଏବଂ।
ଆସିଲି ତୋର ଚରଣେ ଯୁଗରାଶି କୋଟି ମଲ୍ଲିକା କୋଟି କାଶୀ ତୁମର ପାଦ।
ଏଠି ଆରମ୍ଭ ହେଲା।
ସାଙ୍ଗମାନେ, ଆମର ଭାଇନା ଆସିଲେଣି। ଏବେ ପୁରାଣ ପଢ଼ା ହେଉଛି, ଭଗବତ ପୂର୍ଣ୍ଣିମା ପୂଜା ହେବ, ଦେଖନ୍ତୁ।
ଯାହାର ପାଦେ ଆଶା କରି ପାପି ଅଜା ମିଳ ନିସ୍ତାରି। ମଙ୍ଗଳପୁର ବାର ଦୁଇ ବିଷ୍ଣୁ ବ୍ରାହ୍ମଣ ଆଦି ହୋଇ ନାରଦ ପ୍ରହ୍ଲାଦ ଯେ ଧ୍ରୁବ ନନ୍ଦ ଯଶୋଦା ବସୁଦେବ ଭରତ ଯୁଦେବ ରତିଆ ଗୋପୀଜନ କାମିନୀ ପ୍ରାୟ। ଶ୍ରୀଶୂଦ୍ର ଶ୍ରୀ ଶୂଦ୍ର ଆଦି ଯେଉଁ ଜନ ଲଭିଲେ ତୁମ ଦର୍ଶନେ, ମୁଁ ତାହା ରେଚି ନ ପାରିଲି, ବଜିକା ଧ୍ୟାନେ ମୁଁ ବସିଲି। ଏଣୁ ମୋ ମନ ଧ୍ୟାନ ଥିଲା, ତେଣୁ ଏତକ ଦଣ୍ଡ ହେଲା। ଏବେ ଭେଟିଲି ମହାବାହୁ, ଏ ଭବୁ ତରିବାକୁ ହେଉ। ଏବେ ତ ନ ଛାଡ଼ିବି ମୁହିଁ, କେତେ ସହିବି ଦୁଃଖ କାହିଁ। ଉଦ୍ଧବ ବାକ୍ୟ ନାରାୟଣ ଆନନ୍ଦେ ପ୍ରଭୁ ଭଗବାନ। ଜ୍ଞାନ ଉଦ୍ଧବ ଭକ୍ତିପଣ ସବ ତୁ କଲୁ ମୋର ମନ। ଭକତି ବଳେ ସାଧୁ କଲୁ, ଭାବରେ ମନକୁ ବାନ୍ଧିଲୁ। ଏବେ ହୋଇଲୁ ପରସନ, ନେବ ଏଇ ବୈକୁଣ୍ଠ ଭୁବନ। ଖଗ ଆସନେ ବିଜେ କରି ଉଦ୍ଧବ ବେନି କର ଧାରି ଗରୁଡ଼ ପୀଠରେ ବସାଇ ମଙ୍ଗଳ।
ଦେଖିଲେ ସାଙ୍ଗମାନେ, ଆମର ଭଗବତ ପୂର୍ଣ୍ଣିମା ପୁରାଣ ପଢ଼ା ହେଉଛି, ଏଇନା ପୂଜା ହେବ ଆଉ।